ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜିର ରେସିପିରେ ଆମେ ବନେଇଛେ ମସଲା ବରା। ମସଲା ବରା ପାଇଁ ଆମେ 200 ଗ୍ରାମ ବିରି ଏବଂ 100 ଗ୍ରାମ ସୁଜି ନେଇଛେ। ବିରି ଓ ସୁଜିକି ମିଶାଇ ଆମେ ଏମିତି ରଖିଦେଇଛେ। ମସଲା ବନେଇବା ପାଇଁ ଆମେ 2ଟି ସିଝା ଆଳୁ ନେଇଛେ। ଆଳୁକୁ ଆମେ ଏମିତି ଚକଡ଼ିକି ରଖିଦେଇଛେ। ଏବେ ଆମେ ବରା ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ତେଲ ଗରମ କରି ସେଥିରେ ଗୋଟେ ବଡ଼ ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟି ପକାଇବା ଏବଂ ଭଲସେ ଭାଜି ନେବା। ଏବେ ପିଆଜ ଭଲସେ ଭାଜି ହେଇଯାଇଛି। ଏଥିରେ ଅଦା ଏବଂ ରସୁଣର ପେଷ୍ଟକୁ ଦେବା ଏବଂ ଭଲସେ ଗୋଳେଇ ନେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇବା। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ଚିକେନ୍ ମସଲା ପକାଇବା। ଏବଂ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଭଜା ହୋଇ ରହିଥିବା ଗ୍ରୀନ୍ ମଟର ଏବଂ କୋବିକୁ ପକାଇବା ଏବଂ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ କରି ରଖିଥିବା ଗାଜରକୁ ପକାଇବା ଏବଂ ଭଲସେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ରକୁ ଦେବା ଏବଂ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ବାଦାମ ପକାଇ ଭଲସେ ମିକ୍ସ କରିନେବା। ଏବେ ମସଲା ଆମର ରେଡ଼ି ହେଇଯାଇଛି। ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ବରା ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିବା। ତେଲ ତାତିବା ସମୟରେ ମସଲାକୁ ଆଳୁ ସହିତ ଗୋଳେଇ ନେବେ। ଏବେ ଆଳୁ ଏବଂ ମସଲା ଭଲସେ ମିଶିଯାଇଛି। ଏବେ ଆମେ ବରାର ପ୍ରସ୍ତୁତି କରିବା। ଏବେ ବିରି ଭିତରେ ମସଲା ଦେଇ ଛାଣିବା। ଧ୍ୟାନ ରଖିବେ ଯେମିତି ମସଲା ବାହାରକୁ ବାହାରି ନଯାଏ। ସେମ୍ ପ୍ରୋସେସ୍ରେ ଆମେ ସବୁ ବରା ଛାଣିବା। ଏବେ ବରା ହେଇଯାଇଛି, ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଶା କରୁଛୁ ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ବରା ରେଡ଼ି ହେଇଛି, ଆକୁ ଆମେ ପ୍ଲେଟ୍କୁ କାଢ଼ିବା। ଏବେ ମସଲା ବରା ରେଡ଼ି ହେଇଯାଇଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆମେ ଆସିବୁ ଆପଣମାନଙ୍କ ପାଖକୁ। ରହୁଛୁ, ନମସ୍କାର।